ଗ୍ରାମ୍ୟ ଉନ୍ନୟନର କାମ ଇଏ ଆମର ବର୍ତ୍ତମାନ ସରକାରଙ୍କର ଯେଉଁ ଯୋଜନା ଅଛି, ଗୋଟେ ନିର୍ବାଚନ ମଣ୍ଡଳୀରୁ ଅନ୍ୟ ନିର୍ବାଚନ ମଣ୍ଡଳୀକୁ ସଂଯୋଗ ରାସ୍ତା ରହୁଛି। ଏ ରାସ୍ତା 5.5 ମିଟର ଚଉଡ଼ାରେ ରାସ୍ତା ଯିବ। ଏଇଟା ଅଢ଼େଇ କୋଟି ଟଙ୍କାର ମୂଲ୍ୟାୟନ କରାଯାଇଛି। ଏଠୁ ରାସ୍ତା ଯାଇକି ଜୟଦେବ ନିର୍ବାଚନ ମଣ୍ଡଳୀର ପାଟଣା ପାଖରେ ଏଇଟା ସମ୍ପୂର୍ଣ୍ଣ ହେବ। ଏବେ ଆରମ୍ଭ ହେଇଗଲାଣି, ସମ୍ପୂର୍ଣ୍ଣ ହେବ। ତାର ଯେଉଁ ନିର୍ଦ୍ଧାରିତ ଟାଇମ୍ ଦିଆହେଇଛି, ତା ସମୟ ପୂର୍ବରୁ ହେବ ବୋଲି ଆମେ ଆଶା କରୁଛୁ।